ସାଙ୍ଗମାନେ, ପ୍ଲିଜ୍ ଭଉଣୀକୁ ସପୋର୍ଟ କରନ୍ତୁ। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନାଉଛି କେବଳ ଆପଣମାନଙ୍କ ପାଇଁ କି ଆପଣମାନେ ଦେଖିବେ, ଲାଇକ୍ କରିବେ, ସେୟାର କରିବେ ଆଉ ହୁଏତ କିଛି ହେଲ୍ପ ପାଇପାରିବେ ଯେ ଏତେ କଷ୍ଟରେ ବି ଆମେ ହାର ନ ମାନି ନିଜ ପାଇଁ ନିଜେ ଚାଲିବାକୁ ପଡ଼ିବ। ତ ପ୍ଲିଜ୍ ସପୋର୍ଟ କରନ୍ତୁ ଭଉଣୀକୁ। ତ ଚାଲନ୍ତୁ, ଆଗକୁ ଭିଡ଼ିଓ ବଢ଼େଇବା। ତ ସାଙ୍ଗମାନେ, ଏବେ ରେଡ଼ି ହେଇଗଲାଣି। 4ଟା 15ର ଅଛି ଟ୍ରେନ୍। ତ ଆଜି ଯଦି ନ ଯିବି ନା, ଆଉ ବାହାରି ପାରିବିନି ଏବେ 5-6 ଦିନ ପର୍ଯ୍ୟନ୍ତ। ଆଉ ଏଠି ପୁଅ ବି ଆସିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ପୁଅ ଆସିଛି, ଯିବ ଷ୍ଟେସନ ଆମକୁ ଛାଡ଼ିବା ପାଇଁ। ଆଉ ମାନେ ସକାଳଠୁ ଆଜି ଆଉ କିଛି ଖିଆ ହେଇ, ଏଇଟା ନେଇକି ଯାଉଛି ପିଜୁଳି। ଯଦି ଇଚ୍ଛା ହେବ ତ ଟ୍ରେନରେ ଖାଇବି, ଆଉ ଭାତ ଫାତ ଆଉ କିଛି ଖାଇ ହେବନି। ବହୁତ ୱିକ୍ ଲାଗୁଛି ଦେହ, ମୁଣ୍ଡ ଘୁରେଇ ଦେଉଛି, ବାନ୍ତି, ଭଲ ଲାଗୁନି ଜମାରୁ। ତ ଚାଲନ୍ତୁ, ପୁଣି ବାଲେଶ୍ୱର ପହଞ୍ଚିଲେ ଆପଣଙ୍କ ସାଙ୍ଗରେ କଥା ହେବି।
ବୋଲି ଜାଣିବ କେମିତି?
ହେଇବା।
ସେପଟେ ଯାଉ, ଆଉ ସେ ଗଛ ବାଡ଼ କଡ଼କୁ ପଳା।
ହେଇବା ବସିଛି, ହେଇ ଡେଇଁବ ଯଦି ନା। ଖାଉଛୁ କ'ଣ? ଏଇ କଦଳୀର ତା ବାହୁଙ୍ଗା ଟାଣିକି ଖାଉଛୁ।
ପଳା ପଳା।
ତ ଗାଡ଼ି ଆସିଗଲାଣି, ଯାଉଛୁ ଆମେ ଷ୍ଟେସନ। ନେବା ତ ଗାଡ଼ି।
दिमाग काम नहीं करता है। आप देखे नहीं, सच में बोल रहा हूँ मैं, उसका विपक्ष में बात नहीं बोल रहा हूँ। देखिए, अगर आप बीमारू है तो ट्रेन का ड्राइवर थोड़ी भी अगर बीमारू होगा तो।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ମୁଁ ଜଲି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, କାଲି ଆସିକି ବାଲେଶ୍ୱର ପହଞ୍ଚିବା ବେଳକୁ 9ଟା ବାଜିଗଲାଣି। ତ ଆସିଲା ପରେ ପାଣି ଦେ, ଅଣ୍ଡେମ୍ ତ। ଆଉ ଏଇଟା ହେଉଛି ଅଣ୍ଡେମ୍, ମାନେ ବାନ୍ତି ପାଇଁ। ଏତେ କାଲି ବାନ୍ତି ହେଇଛି ଯେ ମାନେ କିଛି ଖାଇନି କାଲି ଦିନ ସାରା, ଖାଲି ଯାହା ଟିକେ, ଖାଲି ଗୋଟେ ମିନିଟ୍। ଖାଲି ଯାହା ଅରେଞ୍ଜ ଆଉ ଟିକେ ଗ୍ରେପ୍ସ ଖାଇଥିଲି ସକାଳେ। ଆଉ ପୁଅ ଆସିଲା ବେଳକୁ ଗୋଟେ ଟିଫିନରେ ପିଜୁଳି ଟିକେ କାଟିକି ଦେଇଥିଲା। ଆଉ ଟ୍ରେନରେ ମୁଁ 2 ପିସ୍ ପିଜୁଳି ଖାଇଛି। ଆଉ ଘରେ ପହଞ୍ଚିଲା ବେଳକୁ ମାନେ ଝିଅ କ୍ଷୀର ଗରମ କରିଦେଇଥିଲା। ଆଉ ବିଶ୍ୱାସ କରିବେନି, କ୍ଷୀର ଟିକେ ଆଉ ମାନେ ମୁଠେ ମୁଢ଼ି ତା ଦେହରେ ପକେଇକି ମୁଁ ଖାଇଛି ରାତିରେ। ଦେହ ଏତେ ଥରୁଛି, ମାନେ ଫୋନ୍ ବି ଧରି ହେଉନି, କଷ୍ଟ ବହୁତ ହେଉଛି। ଓହ, ଏତେ ହାଲିଆ ହେଇଯାଇଛି। ଆଉ ସକାଳେ ମାନେ ମୁଁ ଏଇ ଜଷ୍ଟ 15 ମିନିଟ୍ ହେବ ବୋଧେ ଉଠିଲି, 15-20 ମିନିଟ୍ ହେବ। ଝିଅ ସବୁ ଘର ଝାଡ଼ୁ ପୋଛା ମାରିକି ଠାକୁରକୁ ପୂଜା କରିଦେଇଛି। ଆଜି ପ୍ରଥମାଷ୍ଟମୀ। ଆଉ କେଉଁ କେଉଁମାନେ ପ୍ରଥମାଷ୍ଟମୀରେ ପୂଜା ହେଇଛନ୍ତି, ମୋତେ ପ୍ଲିଜ୍ ଜଣେଇବେ, କାହିଁକିନା ମୁଁ ବି ନିଜେ ହେଉଛି ମାନେ ପ୍ରଥମ, ମାନେ ପଢ଼ୁଆ ପିଲା ମୁଁ। ହଜବେଣ୍ଡ ବି ପ୍ରଥମା, ପୁଅ ମୋର, ପୁଅକୁ ଦେଇ ଆସିଥିଲି ନୂଆ ସେଠି ଲୁଗା। ଆଉ ହଜବେଣ୍ଡଙ୍କର ମୋର ଝିଅ ସବୁ ପୂଜା କରିଦେଇଛି। ଆଉ ଏଇଟା ବାପ ଘରୁ ଆସେ, ପୂଜା କରିଦେଇଛି ଝିଅ ସବୁ। ଆଉ ତାପରେ ଏବେ ମୁଁ ଗାଧେଇକି ଆସିଲା ପରେ କାଳିଆ ମୋର ନୂଆ ପିନ୍ଧିନଥିଲା, ତ ନୂଆ ଲୁଗା ଥିଲା ପ୍ରଥମାଷ୍ଟମୀ ପାଇଁ, ତ ତାକୁ ଟିକେ ନୂଆ ଲୁଗା ପିନ୍ଧେଇଲି କାଳିଆକୁ। ତାପରେ ଆଜିକାର ଝିଅ ପ୍ରୋଟିନ୍ ଟିକେ ଗୋଳେଇକି ରଖିଛି, ପିଇବି। ଆଉ ଏଇଠି ଆଜିର ବ୍ରେକଫାଷ୍ଟ ପିଜୁଳି ଆଉ ଆଲମଣ୍ଡ ନେଇଛି। ଆଉ ଝିଅ ଭୋଗ ଦେଇଥିଲା, ତ ଆକୁ ହିଁ ଆଜି ବ୍ରେକଫାଷ୍ଟ କରିବି। ଆଉ କିଛି ମାନେ ବାନ୍ତି ବାହାରି ଆସୁଛି, ମାନେ ରନ୍ଧାର ସ୍ମେଲ୍ ଆସିଲା ବେଳକୁ ବି ନା ମାନେ ପେଟ ମୋଡ଼ି ଦେଉଛି, ବାନ୍ତି ଆସିଯାଉଛି ମୋତେ। ତ ଆଜି କ'ଣ କରିବି, ଖାଇବାକୁ ତ ଦରକାର ପଡ଼ିବ, ମେଡ଼ିସିନ ସବୁ ଖାଉଛି। ତେଣୁ ଆଜି ଭାବୁଛି ପେଜୁଆ ଭାତ କରିବି, ପେଜୁଆ ଭାତ ଆଳୁ ଚଟୁଣି, ବାସ୍, ଆଉ କିଛି କରିବିନି। ଆଉ ବହୁତ ଜଣ ନିହାତି ଲେଖିବେ, ଦିଦି ଆଳୁ ଖାଆନ୍ତୁନି, ଆଳୁ ଖାଇବା ଭଲ ନୁହଁ। କିନ୍ତୁ କ'ଣ କରିବି, ପେଟଟାକୁ ବି ତ ଟିକେ ପୂରେଇବାକୁ ପଡ଼ିବ। ଟିକେ ଆଜି ରୁଚୁନି କିଛି, ଆଉ 5-7 ଦିନ ଗଲେ ରୁଚିଲେ ଯାହା ଖାଇବି।
କିନ୍ତୁ ଆଜି ଆଉ କିଛି ମୁଁ ପାରିବିନି। ପେଜୁଆ ଭାତ, ଆଳୁ ଚଟୁଣି ବଢ଼ିଆ ଲାଗେ, ଗରମ ଗରମ ନା ଭଲ ଲାଗେ। ତା ଦେହରେ ଘିଅ ଲେମ୍ବୁ ଦେଇକି ଭାତରେ ଖାଇବା। ତ ଚାଲନ୍ତୁ, ଆଉ ବେଶୀ କଥା ଆଜି ହେଇପାରିବିନି। ଯେଉଁମାନେ ବି ଭିଡ଼ିଓରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଲାଇକ୍ କରିବେ, ସେୟାର କରିବେ ଯଦି ଭଲ ଲାଗୁଥିବ। ଆଉ ତ ଚାଲନ୍ତୁ, ସବୁବେଳେ ଓଠରେ ହସ ରଖନ୍ତୁ। ତ ଓଠରେ ହସ ରଖିଲେ ସବୁବେଳେ ଆମକୁ ସବୁ ଜିନିଷ ପଜିଟିଭ୍ ଲାଗିବ, ନେଗେଟିଭ୍ ଭିତରୁ ବି ଆମେ ପଜିଟିଭ୍କୁ ଖୋଜିକି ପାଇପାରିବା। ତ ଚାଲନ୍ତୁ, ମୁଁ ରଖୁଛି। ଏବେ ବ୍ରେକଫାଷ୍ଟ କରିନି, ବହୁତ ଲେଟ୍ ହେଇଗଲାଣି। ଆଉ ବେଶୀ କଥା ହେଲା ବେଳକୁ ଛାତି ମୁଣ୍ଡ ସବୁ ଥରୁଛି। ତ ରଖୁଛି ଫ୍ରେଣ୍ଡସ୍, ପୁଣି ଯଦି ଦେହ ଭଲ ଲାଗେ ଆପଣଙ୍କ ସାଙ୍ଗରେ ଭିଡ଼ିଓ ସେୟାର କରିବି। ସାଙ୍ଗମାନେ, ପାଳଙ୍ଗ ଶାଗ ଦେଖନ୍ତୁ, ପୋଦିନାରୁ ଦେଖା, ପୋଦିନା କେତେ ବଡ଼ ବଡ଼ ହେଇଗଲାଣି ଆଉ ପାଳଙ୍ଗ ବି ହେଇଗଲାଣି। ତ ପାଳଙ୍ଗ କାଟି ନେବା। ହଉ, ରଖିଦିଅ ଟିକେ। ତ ଏବେ ଟିକେ ପୋଦିନା ନେଇ ନେବା। କେତେ ବଡ଼ ବଡ଼ ହେଇଛି ଆଉ ତା ବାସ୍ନା ନା ଏତେ ସୁନ୍ଦର। ଧନିଆ ପତ୍ର, ଏଟାର ଘାସ ଭର୍ତ୍ତି ହେଇଗଲାଣି। ଆହ, ଏତେ ବଢ଼ିଆ ବାସ୍ନା। ତ ସାଙ୍ଗମାନେ, ବହୁତ କଷ୍ଟରେ, ମାନେ ଦେହ ହାତ ସାଥ ଦେଉନି, ତଥାପି ମାନେ କେବେଠୁ ଛାତକୁ ଆସିନଥିଲି, ଟିକେ ଆସିଲି, କାହିଁକିନା ଗଲାବେଳେ ମୁଁ ଦେଖିଥିଲି ପାଳଙ୍ଗ ଶାଗ ଏକା ସବୁ ବଢ଼ି ଯାଇଥିଲା। ଆଉ ଆଜି କିନ୍ତୁ ରାନ୍ଧିବିନି ୟାକୁ, କାଲିକି ରନ୍ଧା ହେବ। ଆଜି ଝିଅ ଯେହେତୁ ସାଙ୍ଗରେ ଆସିଛି, ସେଇଥିପାଇଁ ଟିକେ ସାହସ କରିକି ଚାଲି ଆସିଲି। ଆଉ ତ ଆଜି କେବଳ, ଆଜି ବଢ଼ିଆ ପାଗଟା ବି ଦେଇଛି ନା, ମେଘୁଆ ପାଗ। ଆଜି କେବଳ ମୁଁ ପେଜୁଆ ଭାତ କରିବି, ତ ଆଳୁ ବଘରା କରିବି। ତା ସାଙ୍ଗରେ ଏବେ ଯେ ନେଲି ନା ପୋଦିନା ପତ୍ର, ଧଣିଆ ପତ୍ର, ଆଉ ନଣନ୍ଦ ଘରୁ ମୁଁ ଆଣିଛି ରୁକୁଣି ହାତ ପୋଛା, ମାନେ ଜୁଆଣିର ଗଛ, ତାର ପତ୍ର ଏତେ ଟେଷ୍ଟି ଲାଗେ। ସେସବୁକୁ ମିଶେଇକି ମୁଁ ଗୋଟେ ଚଟଣି ବନେଇବି, ମିଠା ଖଟା ରାଗବାଲା ଚଟଣି। ଆଉ ତ ପେଜୁଆ ଭାତରେ ବହୁତ ବଢ଼ିଆ ଲାଗେ। ତ ନିହାତି ଥରେ, ମାନେ ମୁଁ ଆମର ବାଲେଶ୍ୱରିଆ ଖାଇବା ମୁଁ ସେୟାର କରୁଛି ସବୁ ଆପଣଙ୍କୁ, ମୁଁ ଯାହା ରାନ୍ଧେ। ତ ନିହାତି ଥରେ ଏମିତି ପେଜୁଆ ଭାତ କରିକି ଖାଆନ୍ତୁ। ଏବେ ତ ଶୀତ ଦିନ ଆସିଲା ନା, ଶୀତ ଦିନରେ ହିଁ ତା ଟେଷ୍ଟ ବଢ଼ିଆ ଲାଗେ। ତ ନିହାତି ଥରେ କରିକି ଖାଆନ୍ତୁ। ଆଉ ଚାଲନ୍ତୁ, ମୁଁ ରାନ୍ଧିଲା ବେଳେ ଯଦି ହେବ ଆପଣଙ୍କ ସାଙ୍ଗରେ ସେୟାର କରିବି। ତ ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ମାନେ ପୋଦିନା, ପାଳଙ୍ଗ, ଧଣିଆ, ମାନେ ଘରେ ଟିକେ ଟିକେ ଲଗେଇଲେ ନା କେତେ ମାନେ ବଢ଼ିଆ ଲାଗେ ଘରୋଇ ଜିନିଷ ଖାଇବା ବିନା ସାରରେ। ମୁଁ କହିନଥିଲି, କେବଳ ପରିବା ଚୋପା ଆକାରରେ ମାନେ ଆମର ତିଆରି କରାଯାଏ କମ୍ପୋଷ୍ଟ, ତାକୁ ହିଁ ଦିଆଯାଏ। ଆଉ ତ ଚାଲନ୍ତୁ, ଝିଅ ଲୁଗା ଶୁଖଉଛି, ଶୁଖେଇ ସାରିଲା ପରେ ଯିବା, ତାପରେ ରାନ୍ଧିବା। ରଖୁଛି ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ପୋଦିନା ପତ୍ର ଉପରୁ ଯେ ଆଣିଲି, ଧଣିଆ ପତ୍ର, ପୋଦିନା, ଧଣିଆ, ଆଉ ଏଇଟା ହେଉଛି ରୁକୁଣି ହାତ ପୋଛା। ମୁଁ ନଣନ୍ଦ ଘରେ ବି ଦେଖେଇଛି ଆଗ ଭିଡ଼ିଓରେ। ଆଉ ପୁରା ମାନେ ତାର ସ୍ମେଲ୍ ନା ପୁରା ମାନେ ଜୁଆଣି ପତ୍ର, ମାନେ ଜୁଆଣି ଭଳିଆ, ଏଇଟା ଜୁଆଣି ପତ୍ର ବି କହନ୍ତି। ତ ବହୁତ ବଢ଼ିଆ, ମାନେ ଏତେ ଉପକାରୀ ଦେହ ପାଇଁ। ତ ଏଇ ପତ୍ରକୁ, ଏଇ ପତ୍ର ସବୁ ଏମିତି ଛିଣ୍ଡେଇ ନେବା ଆଉ ଗୋଟେ ଜାଗାରେ ଦେବା। ଆଉ ତାପରେ ପୁଦିନା ପତ୍ର, ଧଣିଆ ପତ୍ର ଦେବା, ତା ସାଙ୍ଗରେ ଟିକେ ତେନ୍ତୁଳି, ଅଦା। ଅଦା ଯଦି ଦେଉଛନ୍ତି, ଯଦି ଆମ୍ବ କଷି ଅଦା ଥିବ ନା, ତ ସେଇଟା ବହୁତ ବଢ଼ିଆ ଟେଷ୍ଟ ଲାଗେ। ସେଇଟା ମୋ ପାଖରେ ଅଛି, ମୁଁ ଦେବି। ଆମ୍ବ କଷି ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଦେଇକି ତାକୁ ବାଟିଦେବେ। ତାପରେ ଭଜା ଜିରା ଗୁଣ୍ଡ ତା ଦେହରେ ପକାଇବେ, କଞ୍ଚା ନୁହଁ, ଭଜା ଜିରା ଗୁଣ୍ଡ। ଆଉ ଚିନି ତ ମାନେ ହଜବେଣ୍ଡ ବି ଖାଆନ୍ତିନି, ଆଉ ମୁଁ ତ ଖାଉନି ଛାଡ଼, ତେଣୁ ଚିନି ବଦଳରେ ମୁଁ ଟିକେ ଗୁଡ଼ ପକାଇବି। ଆଉ ଟିକେ ରାଗ, ମିଠା, ଖଟା ହେଲେ ନା ବଢ଼ିଆ ଲାଗିବ ପାଟିକୁ। ତ ଚାଲନ୍ତୁ, ଆଉ ମୁଁ ଚଟଣି ବନେଇଲା ପରେ ଆପଣଙ୍କୁ ଦେଖେଇବି। ତ ଏଇଠି ସାଙ୍ଗମାନେ, ମୁଁ ଏଇଠି ପତ୍ର ସବୁ ନେଇ ନେଇଛି, ରୁକୁଣି ହାତ ପୋଛା, ପୋଦିନା, ଧଣିଆ, ଏଠି ଆମ୍ବ ଅଦା ନେଇଛି, ଆଉ ଲଙ୍କା, ରସୁଣ, ତେନ୍ତୁଳି ଆଉ ଗୁଡ଼, ତା ସାଙ୍ଗରେ ଜିରା ସବୁ ପକେଇକି ଆମେ ବାଟି ନେବା। ତାପରେ ଘିଅ, ପେଜୁଆ ଭାତରେ ଘିଅଟା ହେଉଛି ମେନ୍, ଘିଅ ଆଉ ଲେମ୍ବୁ। ତାପରେ ଆଳୁ ଚଟଣି, ଆଉ ଏଠି ପାମ୍ପଡ଼। ଏଠି ହେଉଛି ମୁଁ ଯେ ଚଟଣି ବନେଇଥିଲି, ଗ୍ରୀନ୍ ଚଟଣି, ମାନେ ଜୁଆଣି ପତ୍ର, ପୋଦିନା ପତ୍ର, ଧଣିଆ ପତ୍ରର ଚଟଣି।